ପାହାଡ଼ ଫଟେଇ ମାଡ଼ି ଆସିଲା ପାଣି, ଛାନିଆରେ ଧାଇଁଲେ ଲୋକେ। ବନ୍ଧ ବାଡ଼ କିଛି ମାନିଲାନି। କାହା ଘରେ ପଶି ବେଲା ତାଟିଆ ଭସେଇଲା ତ କାହାକୁ ନେଇ ଘର ଉପରେ ବସେଇଲା। ହଁ ଦର୍ଶକ ବନ୍ଧୁ, ଇଏ ହେଲା ମାଲକାନଗିରି ଜିଲ୍ଲାର ଦୃଶ୍ୟ। ପ୍ରକୃତିର କରାଳ ତାଣ୍ଡବରେ ଛାନିଆ ହେଲେଣି ଲୋକେ। 24 ଘଣ୍ଟା ଲଗାତାର ବର୍ଷା କାଚିବା ପରେ ଏବେ ଇଏ ହେଲା ମାଲକାନଗିରି ଜିଲ୍ଲାର କିଛି ପଞ୍ଚାୟତର ଦୃଶ୍ୟ। ପରିସ୍ଥିତି ଏମିତି ଯେ ଦୁଇ ପଞ୍ଚାୟତର ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। କିଏ କୁଆଡ଼େ ଧାଉଁଛନ୍ତି ଠିକଣା ନାହିଁ। କେହି କେହି ତ ଘର ଭିତରୁ ବାଲ୍ଟି ସାହାଯ୍ୟରେ ପାଣି କାଢୁଛନ୍ତି। ବର୍ଷାର ପରିମାଣ ଏତେ ମାତ୍ରାରେ ଥିଲା ଯେ ପାଣିର ସୁଅକୁ ପାହାଡ଼ ବି ଅଟକାଇ ପାରିଲା ନାହିଁ। ରାସ୍ତାଘାଟ ଯୁଆଡ଼େ ଦେଖିବ ଆଣ୍ଠୁଏ ପାଣି। ରାସ୍ତା ଉପରେ ମାରୁଛି ବଡ଼ ବଡ଼ ସୁଅ। ଏମିତିକି କିଛିଟା ସ୍ଥାନରେ ଲୋକେ ଗାଡ଼ି ନେଇଯିବାକୁ ଭୟ କରୁଛନ୍ତି। ଅତି ଗରିବ ଲୋକଙ୍କ କଥା ତ ନ କହିବା ଭଲ। 24 ଘଣ୍ଟିଆ ଲଗାଣ ବର୍ଷାରେ ଲୋକଙ୍କ ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି। ଖଇରପୁଟ ବ୍ଲକର କୁମ୍ଭାରପୁଟ ଗ୍ରାମରେ ପିଡବ୍ଲ୍ୟୁଡି ତରଫରୁ ରାସ୍ତା କଡ଼ରେ ନିର୍ମିତ ଡ୍ରେନ୍ ଯୋଗୁଁ କୁମ୍ଭାରପୁଟ ଗ୍ରାମରେ ଘରେ ଘରେ ପାଣି ପଶି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ପ୍ରଶାସନ ସେମାନଙ୍କ ପାଖରେ ନ ପହଞ୍ଚିବାରୁ ଲୋକେ ଅସନ୍ତୁଷ୍ଟ ହେଉଛନ୍ତି। ଏବେ ଦେଖିବାକୁ ଅପେକ୍ଷା କେବେ ଏମାନେ ଏହି ସମସ୍ୟାରୁ ମୁକ୍ତି ପାଉଛନ୍ତି। ଖଇରପୁଟରୁ ରଞ୍ଜିତ ସମର୍ଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।